ଆପଣ କିଏ କହିଲେ? ମୁଁ ବି ଶୁଣିଛି ସେମିତି କ'ଣ ହେଉଛି, କିନ୍ତୁ ମୁଁ କହିନି କାହାକୁ।
ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହୁଏ, କିନ୍ତୁ ମୁଁ କାହାକୁ କହିନି, ସେମିତି ଶୁଣିବା କଥା।
କିଛି କରିବେ କି ଘୋଷଣା?
ଜଗନ୍ନାଥଙ୍କ କେମିତି କଳା ପାଇଁ ପୀୟୂଷ କେମିତି ଆପ୍ରୋଚ୍ କରୁଛନ୍ତି ଜଗନ୍ନାଥଙ୍କୁ ପ୍ରଥମ ଆକ୍ଟିଂ ଭଜନରେ, ଆଉ ପ୍ରଥମ ଭଜନରେ ଆକ୍ଟିଂ ବି ପୀୟୂଷର ବି ପ୍ରଥମ ଆକ୍ଟିଂ। କିନ୍ତୁ ଭଜନ ଆମର ନୁହଁ, ନା ମୋର ନୁହଁ, ନା ପୀୟୂଷର ନୁହଁ।
ମୋ ପ୍ରଥମ ଭଜନ କ୍ୟାରିୟର ଆରମ୍ଭ ହେଲା।
ଜୟ ଜଗନ୍ନାଥ। ଜଗନ୍ନାଥର ଭଜନରୁ ଆମର କାହାଣୀ ଆରମ୍ଭ। ଏଇ ଯେଉଁ ଭଜନଟା ହେଇଛି, ଏ ଭଜନର ଆପଣ ଦେଖିପାରିବେ ଜଗନ୍ନାଥଙ୍କ କେମିତି କଳା ପାଇଁ ପୀୟୂଷ କେମିତି ଆପ୍ରୋଚ୍ କରୁଛନ୍ତି ଜଗନ୍ନାଥଙ୍କୁ। ତା ସାଙ୍ଗରେ ମୋର ବି ଗୋଟେ କ୍ୟାରେକ୍ଟର ଅଛି ଜଗନ୍ନାଥକୁ। ଆପଣମାନେ ଗୀତଟା କମ୍ପ୍ଲିଟ୍ ଲାଷ୍ଟ ଯେତେବେଳେ କ୍ଲାଇମାକ୍ସରେ ଦେଖିବେ ମୋତେ, ଆପଣ ବୁଝିପାରିବେ। ତାପରେ ଯେଉଁ ସିନେମା ଘୋଷଣା କଥା କହୁଥିଲେ, ସିନେମା ତ ନିଶ୍ଚୟ ଆମେ କରୁଛୁ। ଫାଷ୍ଟ ଆମେ ଜଗନ୍ନାଥ ପାଖରୁ ଆମେ ବାହାରିଲୁ। ଆଉ ଫାଷ୍ଟ ମୋର ଭଜନ, ମୁଁ ଆକ୍ଟିଂ ପ୍ରଥମ ଆକ୍ଟିଂ ଭଜନରେ, ଆଉ ପ୍ରଥମ ଭଜନରେ ଆକ୍ଟିଂ ବି ପୀୟୂଷର ବି ପ୍ରଥମ ଆକ୍ଟିଂ। କିନ୍ତୁ ଭଜନ ଆମର ନୁହଁ, ନା ମୋର ନୁହଁ, ନା ପୀୟୂଷର ନୁହଁ, ଜେବି ମ୍ୟୁଜିକ୍ର ଭଜନ। ଆମକୁ ଆକ୍ଟିଂ କରିବାକୁ ସୁଯୋଗ ମିଳିଛି, ଆମେ ଆକ୍ଟିଂ କରୁଛୁ। ମୋତେ କହିଲେ ଯେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ସୁଯୋଗ ମୋତେ ପ୍ରଥମ ଥର ଗୋଟେ ଅଲଗା କମ୍ପାନୀ ମୋତେ ଗୋଟେ ସୁଯୋଗ ଦେଲେ, ଆଉ ପୀୟୂଷକୁ ବି କମ୍ ଦେଇଛନ୍ତି ଯେହେତୁ ସୁଯୋଗ, ଆମେ ମିଶିକି କରୁଛୁ। ଆଉ ନେକ୍ସଟ ଜଗନ୍ନାଥ ପାଖରୁ ସୁରୁ ହେଲା, ଆଉ ଆଗ ଆରମ୍ଭ ହେବ। ଆଉ
ମୋ ଜୀବନର ପ୍ରଥମ ଭଜନ ମୋ କାଳିଆରେ, ଯାହାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଜଲି ମ୍ୟାଡ଼ାମ୍ ଏବଂ ଗୀତରେ ମଧ୍ୟ ସଜେଇଛନ୍ତି ଜଲି ମ୍ୟାଡ଼ାମ୍, ଯାହାକୁ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ବାବାଇ। ବାବାଇ ଯେତେବେଳେ ମୋତେ କାହାଣୀଟି କହିଲେ, ମୋତେ ବହୁତ ଭଲ ଲାଗିଲା। ଗୀତର ପ୍ରଥମ ଲାଇନ୍ ଥିଲା କଳାରେ କଳଙ୍କ ଲାଗିଲା କାଳିଆ। ଗୀତଟି ପ୍ରଥମ ଥର ପାଇଁ ମୋ ମନକୁ ବହୁତ ଛୁଇଁଥିଲା ଏବଂ ମୋ ସୌଭାଗ୍ୟ, ମୁଁ ବାବାଇଙ୍କ ସାଙ୍ଗରେ କାମ କଲି। ବାବାଇ ମାର୍ଥା ଏବଂ ମାର୍ଥା ସାର୍ ମୋ ସାଙ୍ଗରେ ରହିଲେ ଗୀତରେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଗର୍ବର କଥା ହେଉଛି, ଆମ ମାଟିର ବଡ଼ ଠାକୁର କଳା ଠାକୁର ଠାରୁ ମୋ ପ୍ରଥମ ଭଜନ କ୍ୟାରିୟର ଆରମ୍ଭ ହେଲା। ମୋର ଲାଇଫ୍ରେ ମୁଁ କେବେ ଭଜନ କରିନି, ଫାର୍ଷ୍ଟ ଟାଇମ୍ ଭଜନ କଲି, that ବି କାଳିଆ ପାଖରୁ ମୋ ଭଜନ ଆରମ୍ଭ ହେଲା।
ଆଗକୁ କ'ଣ ଜାରି ରହିବ?
କଳା ଜାରି ରହିବ।
ଏଇ ମ୍ୟୁଜିକ୍ ଭିଡ଼ିଓ ରହିବେ 25।
ସେମିତି ଗୋଟେ ଆପଣ ଯେତେବେଳେ ଟେଣ୍ଟ ତଳେ ଥିଲି ପଚାରିଥିଲେ ଟେଣ୍ଟ ଛାଡ଼ି ବଞ୍ଚିବେ କେମିତି, ମୁଁ କହିଥିଲି ଗୋଟେ କଳାକାର ବଞ୍ଚିବା ଦରକାର, କଳାକାର ବଞ୍ଚି ଚାଲିଛି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା।
ଶୁଣିବା ପାଇଁ ମିଳୁଛି ଦିନେ ଦୁଇ ଦିନ ଭିତରେ ବଡ଼ ଘୋଷଣା କରୁଛନ୍ତି ପୀୟୂଷ।
ଆପଣ କିଏ କହିଲେ? ମୁଁ ବି ଶୁଣିଛି ସେମିତି କ'ଣ ହେଉଛି, କିନ୍ତୁ ମୁଁ କହିନି କାହାକୁ।
ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହୁଏ, କିନ୍ତୁ ମୁଁ କାହାକୁ କହିନି, ସେମିତି ଶୁଣିବା କଥା।
କିଛି କରିବେ କି ଘୋଷଣା?
ଦେଖିବା କ'ଣ ହେଉଛି।
ସରପ୍ରାଇଜ ଦେବେ ଓଡ଼ିଶାବାସୀଙ୍କୁ, ଦର୍ଶକଙ୍କୁ।
ସରପ୍ରାଇଜ କ'ଣ? ସରପ୍ରାଇଜ ନାହିଁ, ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି।
ଭୋଳାଶଙ୍କର ଅଛନ୍ତି, ଭୋଳାଶଙ୍କର ଅଛନ୍ତି।
ଆଉ ଭୋଳାଶଙ୍କର ନାହାନ୍ତି, ଦିନ ରାତି ହେଉଛି କେମିତି, ଆମେ ନିଶ୍ୱାସ ନେଉଛେ କେମିତି? ଭୋଳାଶଙ୍କର ନିହାତି ଅଛନ୍ତି,
ଭଜନ କଲାବେଳେ ପୀୟୂଷ କେତେ ଇମୋସନାଲ ହେଇଥିଲେ?
ନିହାତି। ଆମ 4.5 କୋଟି ଓଡ଼ିଆଙ୍କର ବଡ଼ ଠାକୁର କଳା ଠାକୁର। ଆଉ ଅସୁବିଧା ସମୟରେ ପଡ଼ିଲେ ମଣିଷ ଠାକୁରଙ୍କୁ ଡାକନ୍ତି। ଆଉ ଯେତେବେଳେ ମୁଁ ଅସୁବିଧା ସମୟ ମଧ୍ୟରେ ଅଛି, ତା ଭିତରେ ଜଗାର ଭଜନ ମୁଁ କରୁଛି, ପୁଣି ଗୀତର ପ୍ରଥମ ଲାଇନ୍ ହେଉଛି କଳାରେ କଳଙ୍କ ଲାଗିଲା କାଳିଆ, ତ ଭାବ ବିହ୍ୱଳ ହେବାଟା ନିହାତି ସ୍ୱାଭାବିକ।
ରଥଯାତ୍ରା ଟାଇମରେ ପୁଣି ପୀୟୂଷଙ୍କ ଭଜନ, ଜଗନ୍ନାଥଙ୍କ ଆଶୀର୍ବାଦ ପୁଣି ଆଉଥରେ ପୀୟୂଷଙ୍କ ଉପରେ ପୁଣି।
ଜଗନ୍ନାଥ ସବୁବେଳେ ଜଗନ୍ନାଥ, 365 ଦିନ ଯାକ ଜଗନ୍ନାଥ। ରଥଯାତ୍ରା ବେଳେ ଯେ ଜଗନ୍ନାଥ, ସାବିତ୍ରୀ ଦିନ ଠାକୁର ନା, ସେମିତି ନୁହଁ, ଜଗନ୍ନାଥ ସବୁବେଳେ ଜଗନ୍ନାଥ।
ପ୍ରଥମତଃ ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଇବି। ତ ଆପଣମାନେ ଦେଖିଛନ୍ତି ବହୁତ ଗୁଡ଼ାଏ ଜଗନ୍ନାଥ ଭଜନ ମୁଁ କରିଛି, କିନ୍ତୁ ଏ ଭଜନରେ କିଛି ଭିନ୍ନତା ରହିଛି। ଗୀତଟି ଯେତେବେଳେ ଆସିଥିଲା ମୋ ପାଖକୁ, ତ ପ୍ରଥମ ଲାଇନ୍ରୁ ହିଁ ମୁଁ ପୀୟୂଷକୁ ଚଏସ୍ କରିଥିଲି, କାହିଁକିନା ପ୍ରଥମ ଲାଇନ୍ ହିଁ ଥିଲା କଳାରେ କଳଙ୍କ ଲାଗିଲା କାଳିଆ। ତ ମାନେ ମୋ ଆଖିରୁ ବି ସେଇ ସମୟର ଲୁହ ଝରି ଯାଇଥିଲା। ଖୁବ୍ ସୁନ୍ଦର ଭାବବିହ୍ୱଳ ଗୀତଟି। ଆଉ ପୀୟୂଷ, ଯେତେବେଳେ ମୁଁ ପୀୟୂଷଙ୍କ ସହିତ କଥା ହେଲି, ପୀୟୂଷ କହିଲେ ଭାଇ ନିଶ୍ଚିତ ଗୀତ କରିବା। ଆଉ ତାଙ୍କ ପାଖକୁ ମୁଁ ଯାଇଥିଲି। ଆଉ ପ୍ରଥମ ଥର ଯେ ଆମେ ଗୋଟେ ଭଜନରେ ବସିଥିଲୁ, ଆଉ ପୀୟୂଷ କହିଲେ ଯେ ଆମେ ଗୀତରେ ମାଥା ବାବୁଙ୍କୁ ନେଉଛନ୍ତି। ମୁଁ କହିଲି ଇଏ ତ ବଡ଼ ସୌଭାଗ୍ୟର କଥା ଆମର, କାରଣ ମାଥା ବାବୁ ଜଣେ ଏତେ ବଡ଼ ପ୍ରଯୋଜକ, ତା ସହିତ ମଧ୍ୟ ସେ ଅଭିନୟକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ। ଆମେ ପୁରୀରେ 2 ଦିନ ସୁଟିଂ କରିଥିଲୁ। ଆଜି ଆମର ଗୋଟେ ରଥ ସିକ୍ୱେନ୍ସ ଥିଲା ଭୁବନେଶ୍ୱରରେ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ମୋ କାଳିଆରେ, ଯାହାକୁ ମ୍ୟୁଜିକ୍ ଆଉ ଲିରିକ୍ସରେ ସଜେଇଛନ୍ତି ଜଲିଅପା ଖୁବ୍ ସୁନ୍ଦର ଭାବରେ। ଆଉ ଆକୁ ଯେ କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଜେବି ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେଉଛି। ଆଶା କରିବି, ଯେହେତୁ ପୀୟୂଷଙ୍କ ଲାଇଫ୍ରେ ଏଇଟା ପ୍ରଥମ ଭଜନ, ଆଉ ମୋର ସୌଭାଗ୍ୟ, ପୀୟୂଷ ଜଣେ ବହୁତ ବଡ଼ କଳାକାର, କାରଣ ତାଙ୍କ କଳାକୁ ବର୍ତ୍ତମାନ ନେଇକି ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା। ତେଣୁ ମୋର ସୌଭାଗ୍ୟ।
ପ୍ରଥମ ଭଜନରେ ମୁଁ ତାଙ୍କର ନିର୍ଦ୍ଦେଶନା ଦେଇପାରିଲି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଯେମିତି ମାର୍ଥାବାବୁ କହୁଥିଲେ, ପୀୟୂଷ ଆଉ ମାର୍ଥାବାବୁଙ୍କୁ ଗୋଟିଏ ଗୀତରେ ମୁଁ ଏକତ୍ରିତ କରିପାରିଛି। ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଆଉ ମାର୍ଥାବାବୁଙ୍କର ବି ଆଶୀର୍ବାଦ ରହିଲା, ମୁଁ ନିଶ୍ଚିତ ଭାବରେ ଆଗକୁ ଯେମିତି ଆପଣମାନଙ୍କର ସବୁ ରହିଛି କ'ଣ କୌଣସି ବଡ଼ ପ୍ରୋଜେକ୍ଟ ନେଇକି ଆସିବି, ନିଶ୍ଚିତ ଭାବରେ ମୁଁ ଆସିବି, ପୁଣି ଆପଣମାନଙ୍କ ପାଖରୁ ଭଲ ପାଇବା ମୁଁ ଆଶା କରିବି।
ଭାଇ, ପୀୟୂଷ କହୁଥିଲେ କି ତାଙ୍କ ଲାଇଫରେ ଯୋଉ ଘଟଣା ଗୁଡା ଘଟିଛି, ଏ ଗୀତରେ କିଛି ରିଏଲାଇଜ ସେ କରିଛନ୍ତି, ସତ ନା?
ହଁ, ନିହାତି ଭାବରେ ଏଇଟା ଗୋଟେ କାରଣ ଆପଣମାନଙ୍କୁ ତ କହିସାରିଲିନି, କଳାରେ କଳଙ୍କ ଲାଗିଲା କାଳିଆ ଯେଉଁ ଆରମ୍ଭ ହେଇଛି, ତ କେଉଁ କଳାରେ କେମିତି କଳଙ୍କ ଲାଗିଛି ଆଉ ଜଗନ୍ନାଥଙ୍କୁ କେମିତି ସେ ଭକ୍ତିରେ ସେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛନ୍ତି ଆଉ ସେଇ ଜଗନ୍ନାଥଙ୍କ ପାଖରେ କେମିତି ତାଙ୍କୁ କିଏ ଯାଇକି ତାଙ୍କୁ ଫେରେଇକି ପୁଣି ଆଣିଛନ୍ତି, କେମିତି ଏସବୁ ରହିଛି, କାହାଣୀ ରହିଛି। ତେଣୁ ଗୀତଟି ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଖୁବ୍ ଖୁବ୍ ଶୀଘ୍ର ଆସିବ, କାରଣ ଆମେ ଯେଉଁ 2 ଦିନର ସୁଟିଂ ଥିଲା ଆମର ଏଡ଼ିଟିଂ ଫ୍ଲୋରରେ ସରିଯାଇଛି, ଆଜି ଗୋଟେ ଦିନ ସୁଟିଂ ଥିଲା। ଖୁବ୍ ଶୀଘ୍ର ଗୀତଟି ଆସୁଛି। ଆମେ ଯେହେତୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି, ଆମେ ଗୋଟିଏ ସପ୍ତାହ ଭିତରେ ଏ ଗୀତକୁ ରିଲିଜ୍ କରିବା ଅପେକ୍ଷାରେ ରହିବୁ। ଆମେ ପୁଣି ସମସ୍ତେ ଏକାଠି ହେବା, ସେଇ ରିଲିଜ୍ ସମୟରେ ଆମେ ସମସ୍ତେ ଏକାଠି ହେଇ ପୁଣି ଆମେ ସେ ଗୀତଟିକୁ ଦେଖିବା, ଉପଭୋଗ କରିବା।
ସମସ୍ତଙ୍କୁ ନମସ୍କାର। ମୁଁ ସୁଇଟି, ମୁଁ ମେକଅପ୍ ଆର୍ଟିଷ୍ଟ। ଆଜି ପୀୟୂଷ ଭାଇଙ୍କର ସୁଟିଂ ଅଛି, ତ ମୁଁ ମେକଅପ୍ ପାଇଁ ଆସିଥିଲି। କିନ୍ତୁ ପୀୟୂଷ ଭାଇ ଏତେ ଭଲ ଯେ ସେ ଭାବିଲେ କି ଯେହେତୁ ଏଠି ମେକଅପ୍ ନେବା ପାଇଁ ସ୍ପେଶାଲ ରୁମ୍ ନାହିଁ, ବାହାରେ ଅଛି, ସେଥିପାଇଁ କି ଭାଇ କହିଲେ କି ଯେ ତମେ ଯେହେତୁ ଝିଅଟା, ମୋର ମେକଅପ୍ କ'ଣ ଦେବ? ତ ସେ ନିଜେ ନେଇଗଲେ। ମୋତେ କହିଲେ, ମୁଁ ପ୍ରଡ଼କ୍ଟ ଦେଲି, ଭାଇ ନିଜେ ଟଚଅପ୍ କରିନେଲେ।
ଯେ ଯାତ୍ରାରୁ ବାହାରିଲା ପରେ ପୀୟୂଷ ମେକଅପ୍ ଲଗେଇ ନଥିଲେ, ଆପଣ ପ୍ରଥମ ବ୍ୟକ୍ତି ଯେ ପୀୟୂଷଙ୍କ ମୁହଁରେ ମେକଅପ୍ ଲଗେଇଦେଲେ।
ଆଜ୍ଞା।
କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି ଲାଗୁଛି। ମୁଁ ଭାଇଙ୍କୁ ସେ କଥା କହିଲି କି ଭାଇଙ୍କର କାମ ଯେତେବେଳେ ମାନେ ଆସିବ ତ ମୁଁ ମନା କରିବିନି, ଆସିବି ଭାଇଙ୍କ କାମରେ। ବହୁତ ଭଲ ଲାଗିଲା ଭାଇଙ୍କ ସହ କାମ କରି।
ପୀୟୂଷ ଭାଇଙ୍କ ଯାତ୍ରା ଆପଣ ଦେଖିଛନ୍ତି କେବେ?
ଆକ୍ଚୁଆଲି ମୁଁ ମାନେ ଆମର ଯେଉଁ ଲାଇନ୍, ମୋତେ ସବୁବେଳେ ମୋର କାମ ଆସେ, ମୁଁ ଯାତ୍ରା ଦେଖେନି। କିନ୍ତୁ ଯେତିକ ବି ହଁ ମ୍ୟୁଜିକ୍ ଭିଡ଼ିଓ ଦେଖିଛି ଆଉ ବହୁତ ଭଲ ଲାଗେ।
କୋଉଭଳି ମ୍ୟୁଜିକ୍ ଭିଡ଼ିଓଟା ରିସେଣ୍ଟ ଆସିଛି, କୋଉଟା ଭଲ ଲାଗିଛି ଆପଣଙ୍କୁ ପର୍ସନାଲି, କୋଉଟା ବେଶୀ ଭଲ ଲାଗିଛି?
ଭାଇଙ୍କର ଏବେ ଗୋଟେ ଗୀତ ଆସିଲା, ମନୀଷା ମ୍ୟାଡ଼ାମଙ୍କ ସହ ଥିଲା, ତ ସେଇଟା ମୋତେ ବହୁତ ଭଲ ଲାଗେ।
ଆଜ୍ଞା,
ବାକି ଦେଖେ, କିନ୍ତୁ ଏତେଟା ମନେ ନାହିଁ। ମୁଁ ମୋ କାମରେ ଫୋକସ୍ କରେ, ସୋ ମୁଁ ଏତେ ମନେ ରଖେନି।
ଆଜି କ'ଣ
କିନ୍ତୁ ଆଜି ଯେଉଁ ଭଜନଟା ଅଛି, କଳାରେ କଳଙ୍କ, ସେଇଟା ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଶୁଣିଛି, ମୋତେ ଏତେ ଭଲ ଲାଗୁଛି, ତ ମୁଁ ସେଇ ଗୀତଟା ଖାଲି ଏବେ ମାନେ ଭଜି ହେଉଛି। ତ ଆପଣମାନେ ବି ନିହାତି ଦେଖନ୍ତୁ।
ମ୍ୟାଡ଼ାମ, ଆପଣ ମେକଅପ୍ ଦେଲେ, ତାପରେ ରଥ ମଧ୍ୟ ଟାଣିଛନ୍ତି।
ଆଜ୍ଞା।
ରଥ ଟାଣି ମନକୁ
ସେଇଟା ମୋ ଭାଗ୍ୟ। ହଁ ଆଜ୍ଞା, ବହୁତ ଭଲ ଲାଗିଲା। ମୋର ଇଚ୍ଛା ଥିଲା ମାନେ ରଥ ଟାଣିବାକୁ, କିନ୍ତୁ ମୁଁ ପୁରୀ ଯାଇପାରିନଥିଲି। ମାନେ ଯାଇଥିଲି କିନ୍ତୁ ରଥ ଟାଣି ପାରିନି। ସୋ ମୁଁ ଏଇଠି ରଥ ଟାଣିଲି, ବହୁତ ଖୁସି ଲାଗିଲା। ଆଉ ମୋତେ ଏତେ କାନ୍ଦ ବି ଲାଗୁଥିଲା, ମାନେ ମୋ ଆଖିରୁ ପାଣି ବି ବାହାରୁଥିଲା, ମାନେ ମୁଁ କାଳିଆକୁ ମାନେ ଦେଖିକି ମାନେ ମୁଁ ରଥ ଟାଣିଲି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ପୀୟୂଷ କେତେ କୋଅପରେଟିଭ ମେକଅପ୍ ନେଲା ସମୟରେ?
ବହୁତ ଭଲ। ମାନେ ସେ କହିଲେ କି ମାନେ ତମେ ଲେଡ଼ିଜ୍ଟା ମାନେ ମୋର ମେକଅପ୍ ଦିଅନି, ସେଇଠି ମୋତେ ବହୁତ ଭଲ ଲାଗିଲା। କାହିଁକି ନା ଏଇଟା ମେକଅପ୍ ରୁମ୍ ନାହିଁ, ବାହାରେ 10 ଲୋକ ଦେଖୁଛନ୍ତି, ମୁଁ ମେକଅପ୍ ଦେବି ତାଙ୍କୁ, ସେଇଟା ଭଲ ଲାଗିଲାନି। ସେଥିପାଇଁ ମାନେ ମୁଁ କହିବି କି ସେ ବହୁତ ମାନେ ଭଲ। ଆଉ କ'ଣ?
ଆଗକୁ ଯେତେବେଳେ ପୀୟୂଷ ଯାତ୍ରାରେ ଅଭିନୟ କରିବେ କି ପୀୟୂଷଙ୍କର ବଡ଼ ବଡ଼ ପ୍ରୋଜେକ୍ଟ ଆସିବ, ଆପଣ କହିବେ କି ଆପଣଙ୍କୁ ସାଙ୍ଗରେ ନିଅନ୍ତୁ, ଆପଣଙ୍କ ତାଙ୍କର ମେକଅପ୍ ଆର୍ଟିଷ୍ଟ ବୋଲି କରନ୍ତୁ?
ନିହାତି, ଯଦି ଭାଇ କହିବେ ତ ନିହାତି ମୁଁ କାମରେ ଆସିବି, ମନା କାହିଁ କରିବି? ସେଇଟା ମୋ ଭାଗ୍ୟ।
ଯାତ୍ରା ଦେଖିଛନ୍ତି, ଏବେ ମ୍ୟୁଜିକ ଭିଡ଼ିଓ ଦେଖିଲେ, କୋଉଟା ବେଶୀ ଭଲ ଲାଗିଲା?
ସାମ୍ନା ଟିକେ ଅନାନ୍ତୁ, ସାମ୍ନା ଟିକେ ଅନାନ୍ତୁ।
ଆକ୍ଚୁଆଲି ମୁଁ କହିଲି କି ମୋତେ ମାନେ ମୁଁ ବିଜନେସ୍ କରୁଛି, ତ ନିଜର ସାଲୁନ୍ ବି ଅଛି, ଆଉ ସୁଟିଂ ସେଟ୍ରେ ବି ତ ଆସୁଛି କାମରେ, ମୋତେ ଟାଇମ୍ ହେଉନି। ଫିର୍ ବି ମୁଁ ମାନେ ଯେତିକଟା ବି ଦେଖୁଛି ବହୁତ ଭଲ ଲାଗେ ଭାଇଙ୍କର, ପୀୟୂଷ ଭାଇଙ୍କର ବହୁତ ଭଲ ଲାଗେ ତାଙ୍କର ସବୁ ଯାତ୍ରା ଡାଇଲଗ୍, ତାଙ୍କ ଆକ୍ଟିଂ ବହୁତ, ସେ ବହୁତ ଭଲ ମଣିଷଟିଏ।